ଜାଣିପାରିବେ ଯେ ଏ ସିନେମାରେ କେବଳ ସିନେମାକୁ ଦେଖିକି ଆପଣମାନେ ଏଣ୍ଟରଟେନ୍ ହେବା ସହିତ ପିଲାମାନଙ୍କ ପାଇଁ ଇଏ ଏକ ଆୱାରନେସ୍ କାର୍ଯ୍ୟକ୍ରମ ଯେ ନିଜ ଜୀବନକୁ କେମିତି ସୁଶୀଳ ଭାବେ ଗଢ଼ିବେ, ସାଙ୍ଗଠନିକ ଭାବେ ଆମ ଦେଶକୁ ଆଗକୁ ନେବେ, ଆମ ଦେଶର ଭବିଷ୍ୟତ ସେମାନେ। ଆମ ଦେଶକୁ ଆଗକୁ ନେବା ପାଇଁ ହେଲେ ଯୁବପିଢ଼ିମାନଙ୍କୁ ଆଗକୁ ଯିବା ପାଇଁ ପଡ଼ିବ। ଏ ସିନେମାଟିର କାହାଣୀ ଅତି ଉଚ୍ଚକୋଟୀର। ମୁଁ ସମସ୍ତଙ୍କୁ ନିବେଦନ କରିବି ମୋ ପ୍ରେସ୍ ଭାଇମାନଙ୍କ ମାଧ୍ୟମରେ, ଚ୍ୟାନେଲମାନଙ୍କ ମାଧ୍ୟମରେ, ସେମାନେ 19 ତାରିଖ ଦିନ ନିକଟସ୍ଥ ପ୍ରେକ୍ଷାଳୟକୁ ଆସି ନିଶ୍ଚିତ ସିନେମାଟି ଦେଖିବେ ଆଉ ଏ ସିନେମାକୁ ସପୋର୍ଟ କରିବେ। ଆଉ ଯୋଗୀ ବାବାଙ୍କର ଯେଉଁ ଏଥିରେ କାହାଣୀଟି ଅଛି, ଆର ସେକେଣ୍ଡ ପାର୍ଟ ବି ଆସିବ ନିଶ୍ଚିତ ଭାବରେ। ଆପଣମାନେ ଯଦି ଭଲ ପାଇବା ଦେବେ, ତାହେଲେ ସୁନ୍ଦର ଭାବରେ ସେକେଣ୍ଡ ପାର୍ଟଟି ତିଆରି ହେବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ପ୍ରମୋଦ ଭାଇ କିଛି କହିବେ?
ଖଣ୍ଡେ କହିବେ।
ଧନ୍ୟବାଦ। ମୋ ବଡ଼ ଭାଇ ତ ସବୁ କିଛି କହିସାରିଲେଣି, ତେଣୁ ମୋର ଅନୁରୋଧ, ସମସ୍ତେ ଆସନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଏ ସିନେମାଟିକୁ 19 ତାରିଖ ଦିନ ସକ୍ସେସ୍ କରିବା।
Very good.
ଏଠି ଆମ ମନରେ ପ୍ରଶ୍ନ ଆସୁଛି ଯେ ବବି ମିଶ୍ର କ'ଣ ପାଇଁ ଗୋଟେ ହିନ୍ଦୀ ଫିଲ୍ମକୁ ବବି ମିଶ୍ର ଓଡ଼ିଆ ଆକ୍ଟର ହିସାବରେ କରୁଛନ୍ତି? ତାର ପଛରେ କାରଣ ହେଉଛି ବବି ମିଶ୍ର ମଲ୍ଟିଲିଙ୍ଗୁଆଲ କାରେ କରିଛନ୍ତି, ତେଲୁଗୁରେ କରିଛନ୍ତି, ତାମିଲରେ କରିଛନ୍ତି, କନ୍ନଡ଼ କରିଛି, ଆଉ ବେଙ୍ଗଲୀ ବି ଭୋଜପୁରୀ କରିଛି।
କନ୍ନଡ଼ କରିଛି। ବେଙ୍ଗଲୀ କରିଛି, ଭୋଜପୁରୀ କରିଛି, ଛତିଶଗଡ଼
ସେ ଚାହୁଁଛନ୍ତି ଯେ ପ୍ୟାନ୍ ଇଣ୍ଡିଆ ମିନ୍ସ ସମସ୍ତଙ୍କୁ ଏକାଠି କରିବା ପାଇଁ, ଏଇଟା ହେଉଛି ଉଦ୍ଦେଶ୍ୟ। ଆଉ ଏଠି ଗୋଟେ ଇନିସିଏଟିଭ୍ ନେଇଛନ୍ତି ଯେ ଜଣେ ଆକ୍ଟର ହିଁ ଯୋଡ଼ି ପାରିବ, କାରଣ ତା ମାନେ ଗୋଟେ ଭାଷା ନାହିଁ, ତା ପାଖରେ ସବୁ ସମାନ, ଟେକ୍ନିସିଆନ ହଉ, ଲାଙ୍ଗୁଏଜ ହଉ। କିନ୍ତୁ ଯେତେବେଳେ କଳାକାର ଆଗ୍ରହ ରହୁଛି, ସେଠି ଗୋଟେ କାରଣ ଥାଏ, ମହତ ଉଦ୍ଦେଶ୍ୟ ଥାଏ। ମୁଁ ଅନୁରୋଧ କରୁଛି ଆଉ ଥରେ ବବି ମିଶ୍ର କୁହନ୍ତୁ।
ନା, ଗୋଟିଏ ସେଇଟା ମୁଁ କ୍ଲାରିଫାଇ କରିଦେଉଛି। ଯଦି ଆମେ ଧରାଯାଉ ଗୋଟେ ମୁଁ କନ୍ନଡ଼ ସିନେମା କରିଛି, ଏବେ ମୋର ରିଲିଜ୍ ହେବ ଦୁର୍ଗା ପୂଜାରେ, ଜଜମେଣ୍ଟ। ଆମେ ଯଦି ତାକୁ ଏଠି ଚଲେଇବା, ତାହେଲେ ସେଠିକାର ଲୋକ, ମୋ ପ୍ରଡ୍ୟୁସର, ମୋ ଡିଷ୍ଟ୍ରିବ୍ୟୁଟର, ମୋ ଯେଉଁମାନେ ସେଠି ଅଛନ୍ତି, ମୋର ଯେଉଁମାନେ ମୋର ଫ୍ୟାନ୍ସ ମାନେ, ଯେତେବେଳେ ତାଙ୍କ ସିନେମାକୁ ଆମେ ଏଠି ସପୋର୍ଟ କରୁଛନ୍ତି, ଡେଫିନେଟଲି ଆମେ ଓଡ଼ିଆ ସିନେମା ନେଇ ବାଙ୍ଗାଲୋରରେ ବି ଚଲେଇ ପାରିବା। ଯଦି ଆମେ ଆଉ ଗୋଟେ ରିଜନାଲ ସିନେମାକୁ ଆଣିକି ଆମ ଓଡ଼ିଶାରେ ଚଲେଇ ପାରୁଛନ୍ତି, ତାହେଲେ ଆମ ସିନେମାକୁ ବି ସେମାନେ ନେଇ ଚଲେଇବେ। ସମନ୍ୱୟ ଭାବ ହେବ, ଆମ ଭିତରେ ମିତ୍ରତା ବଢ଼ିବ, ବନ୍ଧୁତ୍ୱ ବଢ଼ିବ ଏବଂ ସିନେମା ଆଦାନ ପ୍ରଦାନ ଭିତରେ ମନ ମଧ୍ୟ ଆଦାନ ପ୍ରଦାନ ହେବ ଏବଂ ଆମ ଭିତରେ ଗୋଟେ ବଡ଼ ବଣ୍ଡିଙ୍ଗ ଏ ଭାରତବର୍ଷରେ ତିଆରି ହେବ। ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ପୃଥିବୀର ଅବସ୍ଥା କ'ଣ, ଚାରିଆଡ଼େ ଯୁଦ୍ଧ, ଚାରିଆଡ଼େ ଲୋକମାନଙ୍କ ଭିତରେ ବିଷାଦ ସବୁଆଡ଼େ ଚାଲିଛି ବର୍ତ୍ତମାନ। ଆପଣମାନେ ନିଜେ ନ୍ୟୁଜ୍ କରୁଛନ୍ତି ତାକୁ। ଆଜି ଦେଖନ୍ତୁ ନେପାଳରେ କି ଅବସ୍ଥା ହେଇଛି। ତେଣୁ ଆମକୁ ବର୍ତ୍ତମାନ ସମୟରେ ଯଦି ଆମେ ଆଧ୍ୟାତ୍ମିକତାବାଦରେ ଦେଖିବା, ତାହେଲେ ଏକ ବିଷମ ସମୟରେ ଆମେ ଗତି କରୁଛନ୍ତି ସମସ୍ତେ, ଆମେ ବୁଝିପାରୁନାହାନ୍ତି। ତେଣୁ ଆମକୁ ଏଇ ସମୟରେ ଏକାଠି ହେବା ପାଇଁ ପଡ଼ିବ। ସାରା ଭାରତୀୟ ଏକାଠି ହେବେ, ଏକ ହେବେ, ତାହେଲେ ଯାଇକି ଆମେ ଆମ ଭାରତକୁ ଆଗକୁ ନେବା ଏବଂ ସୁରକ୍ଷା ପାଇବା। ତେଣୁ ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟ ଆରମ୍ଭ ହେବ ବିଭିନ୍ନ ପ୍ରକାର। ଦେଖୁଛନ୍ତି ଆପଣ ନର୍ଥରେ, ଉତ୍ତରାଖଣ୍ଡ, ଉତ୍ତରାଞ୍ଚଳରେ କେମିତି ସବୁ ଲ୍ୟାଣ୍ଡସ୍ଲାଇଡ଼ିଂ ହେଉଛି, ପାହାଡ଼ ଗଳି ପଡ଼ୁଛି। ଏପଟରେ ଭୂମିକମ୍ପ ଆରମ୍ଭ ହେବ, ଏପଟରେ ସୁନାମି ହେବ, ଯୁଦ୍ଧ ହେବ, ପ୍ୟାଣ୍ଡେମିକ୍, ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବ। ତେଣୁ ଏ ସମୟ 27 ପର୍ଯ୍ୟନ୍ତ ବା 29 ପର୍ଯ୍ୟନ୍ତ ଭାରି ଅଶୁଭ ଅବସ୍ଥାରେ ଅଛି। ତେଣୁ ଆମକୁ ଏକାଠି ହେବା ପାଇଁ ପଡ଼ିବ, ପରସ୍ପରକୁ ସାହାଯ୍ୟ କରିବା ପାଇଁ ପଡ଼ିବ। ସେଇଭଳି ଆମେ ଅନ୍ୟ ସିନେମାକୁ ଭଲ ପାଇବା, ଅନ୍ୟ ସିନେମା, ଆମେ ଗୋଟିଏ, ଆମେ ସମସ୍ତେ ଭାରତୀୟ, ଆମେ ପରସ୍ପର ସବୁ ସିନେମାକୁ ଭଲ ପାଇବା। ଆମେ କେବେ କହିବା ନାହିଁ ଯେ ଏଇଟା ଗୋଟେ ବାହାର ସିନେମା, ଆମେ କାହିଁ ସପୋର୍ଟ କରିବା ନାହିଁ। ଏ ଷ୍ଟୋରି, ଇଏ କାହାଣୀ, ଏ ପ୍ୟାନ୍ ଇଣ୍ଡିଆ ସିନେମା, ହିନ୍ଦୀ ସିନେମା, ଆମେ ଯେମିତି ଅନ୍ୟ ହିନ୍ଦୀ ସିନେମା ଦେଖୁଛନ୍ତି। କଥା ହେଉଛି ମୁଁ କାହିଁ ପ୍ରମୋଟ୍ କରୁଛି? ମୁଁ ପ୍ରମୋଟ୍ କରୁଛି ଏଇଥିପାଇଁ, ଯେହେତୁ ସେ ସିନେମା ସଂସ୍ଥା ସହିତ ମୁଁ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ମୁଁ ମଧ୍ୟ ଏଥିରେ ଚରିତ୍ର ଥିଲା, କରିପାରି ନାହିଁ। ମୁଁ ସ୍କ୍ରିନ୍ ପ୍ଲେ ଟୁ ଆରମ୍ଭ କରି ଷ୍ଟୋରି ପର୍ଯ୍ୟନ୍ତ ସବୁ ଦେଖିଛି, ବସିଛି, କାହାଣୀ ଜାଣିଛି। ମୋ ପାଖରେ ସେ ବହି ବି ଅଛି, ଯେଉଁ ଷ୍ଟୋରିରୁ ଆସିଛି, The Monk Who Transformed Uttar Pradesh। Next ତା ନାଁ ହେଲା The Monk Who Became CM। ତାପରେ ଷ୍ଟୋରିର ନାଁ ହେଉଛି, ସିନେମାର ନାମ ହେଉଛି ଅଜୟ ଦ ଅନଟୋଲ୍ଡ ଷ୍ଟୋରି। ମୋର ବନ୍ଧୁ ଶାନ୍ତନୁ ଗୁପ୍ତାକୁ ଲେଖିଛନ୍ତି, ତେଣୁ ତାଙ୍କ ସହିତ ମୁଁ ଜଡ଼ିତ। ଯେତେବେଳେ ସେ କହିଲେ ପ୍ରମୋଟ୍ କରିବା ପାଇଁ, ମୁଁ କହିଲି ନାଇଁ, ଗୋଟେ ଅପରଚ୍ୟୁନିଟି ଆମ ପାଇଁ। ଆମ ଓଡ଼ିଶା ସିନେମାର ସବୁବେଳେ ଆଗରେ। ଆପଣ ସବୁଠାରୁ କମ୍ ପଇସାରେ ଯଦି ସିନେମା ହେଉଥିବ, ବେଶୀ କାମ ହେଉଥିବ, ଓଡ଼ିଶାରେ ହେଉଥିବ। ତେଣୁ ଆମେ ଯଦି ଆଗେଇ ଯିବା, ତାହେଲେ ଆମେ ପୁରା ପୁରା ଭାରତକୁ ଆମେ ଗ୍ରାସ କରିପାରିବା। ଆମର ଏମିତି କାପାସିଟି ଅଛି। ଆପଣ ଦେଖନ୍ତୁ, 1500 ଟଙ୍କା ନେଉଛି ଗୋଟେ ଲାଇଟ୍ ବୟ ବାହାରେ, ଆମର ଏଠି 350, 500 ଟଙ୍କାରେ କରିଦେଉଛନ୍ତି କାମ। କମ୍ ପଇସାରେ ବେଶୀ କାମ ହେଉଥିବା ରାଜ୍ୟ ବା ଇଣ୍ଡଷ୍ଟ୍ରି ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରି। ତେଣୁ ଆମେ ଯଦି ଜାଗିବା, ଆମେ ବହୁତ ବଡ଼ ବଡ଼ ସିନେମା କରିବା ପାଇଁ, ସେଥିପାଇଁ ସମସ୍ତଙ୍କର ସହଯୋଗ ଦରକାର। ତେଣୁ ଏଥିରେ କିଏ କାହିଁ କ'ଣ କେଉଁଠି ନ ବୁଝିକି ସିନେମାଟାକୁ ଭଲ ପାଇବା ଦିଅନ୍ତୁ। ଅଜୟ the Untold Story. Thank you so much.
ଆଉ ଟିକେ ଅଛି ମୋର ଏକ ପ୍ରଶ୍ନ।
ଯେ ଯେହେତୁ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଗ୍ରୋ କରୁଛି, ସିନେମା ପଲିସି ଦରକାର। ସିନେମା ପଲିସି ମାନେ କେବଳ କଳିଙ୍ଗ ଷ୍ଟୁଡ଼ିଓ ନୁହେଁ, ଏଠି ଆମର ସବସିଡି ଦରକାର, କଳାକାରମାନଙ୍କ ଭତ୍ତା ଦରକାର, ଆଉ ଫିଲ୍ମ ହଲ୍ ବଢ଼ିବା ଦରକାର। ଟିକେଟ୍ ପ୍ରାଇସ୍ ଯେଉଁଟା ଚାରିଆଡ଼େ ବର୍ତ୍ତମାନ କମ୍ ଅଛି, ଆମର ଏଠି ବଢ଼ିବାର ଅଛି। ଆ ପାଇଁ ଯଦି ବବି ମିଶ୍ର କିଛି ପଦକ୍ଷେପ ନେବେ କି ଆପଣଙ୍କ ମାଧ୍ୟମରେ କିଛି ଯଦି ସହଯୋଗ ମିଳିବ, କ'ଣ କରିପାରିବେ ସେ ବିଷୟରେ?
ଆପଣମାନେ ଜାଣିଛନ୍ତି କି ନାହିଁ ଜାଣିନି, ମୁଁ ଅଲ୍ ଓଡ଼ିଶା ସିନେ ୱାର୍କର୍ସ ଆସୋସିଏସନର ପ୍ରେସିଡେଣ୍ଟ ଅଛି ଏବଂ ପ୍ରଣୟ ଜାଣିଛନ୍ତି। ପ୍ରଣୟକୁ ନିଜକୁ ପଚାରନ୍ତୁ ଯେ ଆମର ସଂସ୍ଥାରେ ମୁଁ କହିଦେଇଛି ଯେ ଘୋଡ଼ା ନାଚ କଲାଠୁ ଆରମ୍ଭ କରି ଯେଉଁମାନେ କଳାକାର, ସେମାନେ ସବୁ ସଦସ୍ୟ ହେଇପାରିବେ ୱାର୍କର୍ସ ହିସାବରେ। ସିନେମା ୱାର୍କର୍ସ ଏବଂ ବାହାର ୱାର୍କର୍ସ, ବାହାର କଳାକାର ସମସ୍ତେ ଯେ ଦାସକାଠିଆ, ସିଏ ବି ମେମ୍ବର ହେଇପାରିବ। ଏବଂ ସେଥିପାଇଁ ଆମେ ପାଖାପାଖି ବୋଧେ 5000ରୁ 7000ରୁ ଅଧିକା ଏବେ ହେଇଥିଲା, 7000ରୁ ଅଧିକା ଲୋକ ବର୍ତ୍ତମାନ ପାଉଛନ୍ତି କ'ଣ, ପେନସନ୍ ପାଉଛନ୍ତି, ଭତ୍ତା ପାଉଛନ୍ତି। ଟୋଟାଲ 25,000 ଲୋକ ପାଇଲେଣି, ବୁଝିପାରିଲେ କି? ତେଣୁ ସେ ପଦକ୍ଷେପ ନିଆହେଉଛି। ଯେହେତୁ ଆମେ ଆମ କାର୍ଯ୍ୟକ୍ରମକୁ ସବୁବେଳେ, ମୋ ନିଜର ଲକ୍ଷ୍ୟ ହେଉଛି, ମୁଁ ଯେଉଁଠି ଯାହା କରେ, କେଉଁଠି କେବେ କାହାକୁ ସାହାଯ୍ୟ କରିନାହିଁ, ମାନେ ସରି, କାହାକୁ ଯେଉଁ ସାହାଯ୍ୟ କରିବାର ଯେଉଁ କ'ଣ ସେଟା ଆଡ଼ଭର୍ଟାଇଜମେଣ୍ଟ କରନ୍ତି, ଯେଉଁ ଗୋଟେ ଭିଡ଼ିଓ କରି ଛାଡ଼ିବା ଯେ ପ୍ରଚାର ପ୍ରସାର କରିନାହିଁ। ତେଣୁ ଆପଣ ଯିବେ, ଆଡ଼ଭାଇଜର ଅଛନ୍ତି, ଏଇଠି ବସିଛନ୍ତି ନିଜେ, ଆପଣ ଯାଇ ଚେକ୍ କରନ୍ତୁ କେତେ ଲୋକ ପାଉଛନ୍ତି ଷ୍ଟାଇପେଣ୍ଡ ବା ଯେଉଁ ଇଏ କ'ଣ ସେଟା ଆମର ଷ୍ଟାଇପେଣ୍ଡ। ହଁ, ଆପଣମାନଙ୍କ ତାପରେ କାର୍ଯ୍ୟ ଘର ବି ଦିଆହେବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ। ଛୋଟ ଛୋଟ ଯେଉଁମାନେ ଦୁସ୍ଥ କଳାକାର ଅଛନ୍ତି, ଅସୁବିଧାରେ ଅଛନ୍ତି, ସେମାନଙ୍କ ପାଇଁ ଆମେ ସରକାରଙ୍କ ପାଖରେ ଲେଖିଛୁ ଯେ ତାଙ୍କୁ ଛୋଟିଆ ଛୋଟିଆ ଘର ସବୁ ଯେମିତି ମିଳିବ। କାରଣ ଆମେ ସାଧାରଣତଃ ଜାଣିଛନ୍ତି କେଉଁଠି କେମିତି କ'ଣ, କିଏ ଯଦି କେଉଁଠି ଜବରଦଖଲ ଜମି କରୁଛି, ତାକୁ ଯଦି ଘର ହେଇପାରୁଛି, କଳାକାରମାନେ ଯେ ସବୁବେଳେ ଏଣ୍ଟରଟେନ୍ କରୁଛନ୍ତି, ଲୋକମାନଙ୍କୁ ମନୋରଞ୍ଜନ କରୁଛନ୍ତି, ତାଙ୍କ ପାଇଁ ଘର ଦିଆଯିବନି? ଏଠି ଗୋଟେ ଲେଖା ହେଇକି ଦିଆହେଇଛି। ମୁଁ ଭାବୁଛି ସରକାର ନିଶ୍ଚିତ ଶୁଣିବେ। ସେଣ୍ଟର ବି ଲେଖିକି ଦିଆହେଇଛି, ତେଣୁ କୌଣସି ଅସୁବିଧା ନାହିଁ। ତେଣୁ ଏ ପଦକ୍ଷେପ ନିଆହେଇଛି। ଏବଂ ଆଉ ଗୋଟେ କ'ଣ ପ୍ରଶ୍ନ ପଚାରିଥିଲେ ଆପଣ?
ଆଉ ଗୋଟେ ମୋ ମନରେ ପ୍ରଶ୍ନ, ଆପଣମାନଙ୍କ ମଧ୍ୟରେ ଥିବ, ଓଡ଼ିଆ ଅସ୍ମିତା କୁହାଯାଉଛି କିନ୍ତୁ ହିନ୍ଦୀର ପ୍ରଚାର ପ୍ରସାର କରାଯାଉଛି, ଆ ପାଇଁ କ'ଣ କହିବେ?
ଓଡ଼ିଆର ଅସ୍ମିତା ନୁହଁ, ଓଡ଼ିଆର ଅସ୍ମିତା ଓଡ଼ିଶାର ସ୍ୱାଭିମାନ। ଅସ୍ମିତାର ମାନେ ଆଗେ ବୁଝ, ସ୍ୱାଭିମାନ। ଆମେ ଓଡ଼ିଆ। ମୁଁ ସେଇ ଓଡ଼ିଆର ଗର୍ବକୁ ଯଦି ସାଥିରେ ନେଇ, ଉତ୍କଳୀୟ ସଂସ୍କୃତିକୁ ଯଦି ସାଙ୍ଗରେ ନେଇ ଚାଲିବି, ସେଟା ହେଉଛି ଅସ୍ମିତା। ତା ନୁହଁ ଯେ ମୁଁ ଓଡ଼ିଆ ଅସ୍ମିତା ମାନେ ହିନ୍ଦୀ କହିବିନି, ଇଂଲିଶ କହିବିନି, ତେଲୁଗୁ କହିବିନି, ତାମିଲ କହିବିନି, ମରାଠୀ କହିବିନି। ସେଟାକୁ ଆମେ ସେଇଟା ପୁଣି ପାର୍ସିଆଲିଟି ଆରମ୍ଭ ହେଲା। ଆମେ ରାଜ୍ୟ ରାଜ୍ୟ ଭିତରେ ଯେତେବେଳେ ଯଦି ଆମେ ଇତିହାସ, ଜୟଚନ୍ଦ୍ର ତାହେଲେ ପୃଥ୍ୱୀରାଜ ହାରିନଥାନ୍ତେ। ତେଣୁ ଆମ ଭିତରେ ସମନ୍ୱୟ ରହିବା ଦରକାର। ପ୍ରତି ରାଜ୍ୟ ଭିତରେ ଆମର ଯଦି କୋଅର୍ଡିନେସନ୍ ରହିବ, ତାହେଲେ ଆମେ ନିଶ୍ଚିତ ଭାବରେ ଆମ ଭାରତକୁ ଏକ କରିପାରିବା। ଗୋଟିଏ ଗୋଟିଏ ଆଙ୍ଗୁଳିରେ କେବେ ଲୋକଙ୍କୁ ମାରିହେବନି। ତାକୁ ଆମେ ଯଦି ମୁଠା କରିବା, ତାହେଲେ ଗୋଟେ ପଞ୍ଚରେ ଗୋଟେ ଲୋକ ଦାନ୍ତ ଭାଙ୍ଗିପାରିବା। ତେଣୁ ଅନ୍ୟ ପଡ଼ିଶା ଦେଶମାନେ ଯେଉଁମାନେ ଆମ ଉପରେ ଆକ୍ରୋଶ ଭାବେ ଆମକୁ ଆଟାକ୍ କରୁଛନ୍ତି, ଆମର ଜାଣିଛନ୍ତି ପୁଲୱାମାରେ ଯେମିତି ମରିଥିଲେ ଲୋକ, ତାକୁ ଇଏ କରିବା ପାଇଁ ହେଲେ, ପ୍ରତିରୋଧ କରିବା ପାଇଁ ହେଲେ, ତାକୁ ଆମକୁ ଜବାବ ଦେବା ପାଇଁ ହେଲେ ଆମକୁ ଏକାଠି ଏଇଭଳିଆ ହାତଟାକୁ ମୁଠା କରିବା, ଫିଷ୍ଟ କରିବା ଦରକାର। ମୁଠା ନହେଲେ ଗୋଟିଏ ଆଙ୍ଗୁଳିରେ ଆପଣ ଲୋକଙ୍କୁ ମାରିପାରିବେନି, ବାଡ଼େଇ ପାରିବେନି। ଆଙ୍ଗୁଳିରେ କ'ଣ କରିବେ? କିଛି କରିପାରିବେନି। ତେଣୁ ଆମେ ରାଜ୍ୟ ରାଜ୍ୟ ଭିତରେ ସମନ୍ୱୟ ରକ୍ଷା କରିବା ନିହାତି ଦରକାର। ଏ ଅସ୍ମିତା ମାନେ କ'ଣ ଆପଣମାନେ ନିହାତି ବୁଝି ଯାଇଥିବେ। ଅସ୍ମିତା ମାନେ ହେଉଛି ସ୍ୱାଭିମାନ। ଆମେ ଗଲେ କେଉଁଠି ଆମ ଓଡ଼ିଆ ଅସ୍ମିତାକୁ, ଆମ ଓଡ଼ିଆ ସ୍ୱାଭିମାନକୁ ଛାଡ଼ିବାନି। ଅସ୍ମିତାର ମାନେ ସେଇବା। ଅସ୍ମିତା ମାନେ ନୁହଁ ଯେ ଆମେ ଓଡ଼ିଆକୁ ଛାଡ଼ିକି ଆଉ କିଛି ଆଡପ୍ଟ କରିବାନି। ଠିକ୍ ଅଛି, ଧନ୍ୟବାଦ। ଆଉ କିଛି ଅଛି କି?
ମୋର କିଛି ନାହିଁ। ଯଦି ଧର ମିଡ଼ିଆ କିଛି ପଚାରିବାକୁ ଚାହିଁବେ, ପଚାରିପାରିବେ। କାହାର କିଛି କ୍ୱେଶ୍ଚିନ୍ ଅଛି? ବାଇଟ୍ ନେଇଯିବ ତ? ହଁ, ଭାଇ।
ଆଜ୍ଞା, ପଚାର।
ଟିକେ ସାଇଲେଣ୍ଟ, ସାଇଲେଣ୍ଟ ପ୍ଲିଜ୍।
ସାର୍, ଗୋଟେ ଜିନିଷ ହେଉଛି, ଷ୍ଟୋରି ତ ବହୁତ ଭଲ ଅଛି ଆଉ ଯୋଗୀ ଆଦିତ୍ୟନାଥ ଆପଣ ଜାଣିଛନ୍ତି, ସେ ତ ଫେମସ୍, ରେକର୍ଡ କରିଦେଇଥିବେ। ମୋର କହିବା କଥା ହେଲା ଯେ ଏଇ ଫିଲ୍ମ ପାଇଁ ଗୋଟେ ଭଲ ଷ୍ଟାର ଅକ୍ଷୟ କୁମାର କି ବଡ଼ ଷ୍ଟାରକୁ ନେଇକି ହେଇନଥାନ୍ତା କି ଭଲ ମନୋରଞ୍ଜନ ବି ହେଇଥାନ୍ତା, ଚାଲିଥାନ୍ତା ବି।
ନିଶ୍ଚିତ ଭାବରେ ଆପଣ ବଢ଼ିଆ ପ୍ରଶ୍ନଟେ କହିଛନ୍ତି ଏବଂ ତାହା ଠିକ୍। କିନ୍ତୁ ଇଏ ସିନେମାଟି ଯେଉଁ ହେଇଛି, ଏଟାକୁ ନିଛକ ଭାବରେ କରିବା ପାଇଁ ହିମାଚଳରୁ ଜଣେ ଆର୍ଟିଷ୍ଟକୁ ଯୋଗାଡ଼ କରାଗଲା, ଯିଏକି ଯୋଗୀଙ୍କ ଭଳିଆ ଦେଖାଯିବେ, ପାଖାପାଖି ତାଙ୍କର ଆଟିଟ୍ୟୁଡ଼, ତାଙ୍କର ବଡି ଲାଙ୍ଗୁଏଜ ଥିବ, ସେଥିପାଇଁ ନିଆହେଇଛି। ଏଠି କାହାଣୀଟି ଷ୍ଟାରକୁ ନେଇକି ଚାଲିବାର କାହାଣୀ ନୁହଁ। ଇଏ କାହାଣୀଟି ହେଉଛି ଜଣେ ସନ୍ଥଙ୍କର, ଜଣେ ବାବାଙ୍କର କାହାଣୀ। ବର୍ତ୍ତମାନ ଯଦି ଆମେ ଷ୍ଟୋରିରେ ଦେଖିବା ଯେ ଯୋଗୀ ଆଦିତ୍ୟନାଥ ହେଉଛନ୍ତି ହିରୋ କାହାଣୀର, ତାଙ୍କ କାହାଣୀଟିକି ଜଣେ ପ୍ଲେ କରୁଛି।
ଯିଏ ହିରୋ ଅଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଚାହିଁବୁ, ଯଦି ଏ କାହାଣୀଟିକି ଏଠି ଯଦି ଯୋଗୀ ଆଦିତ୍ୟନାଥଙ୍କର କିଛି ଭ୍ୟାଲ୍ୟୁ ନଥାନ୍ତା, ତାହେଲେ ହୁଏତ ଆଉ ଗୋଟେ ଷ୍ଟାର ନେବା ପାଇଁ ପଡ଼ିଥାନ୍ତା। ସବୁଠାରୁ ବଡ଼ ଷ୍ଟାର ତ ସିଏ। ତାଙ୍କ କାହାଣୀ ଯିଏ ଠିଆ ହେବ କରିବ, ସିଏ ଭଲ ଲାଗିବ। କାହାଣୀ ଟିକେ ଦେଖିବେ ଲୋକ, ହିରୋକୁ ନାହିଁ, ଯିଏ ଅଭିନୟ କ'ଣ କରୁଛି ସେଟା ଦେଖିବେ। ଆଉ ଛୋଟବେଳଠୁ ତାଙ୍କର CM ହେଲା ପର୍ଯ୍ୟନ୍ତ କାହାଣୀଟି, ଛୋଟ ଛୁଆଟି କେମିତି କ'ଣ ଷ୍ଟ୍ରଗଲ୍ କରୁଛି, ଏଇଟା ହେଉଛି ଭାରି ଗୋଟେ, ଆପଣ ନିଜେ ଦେଖିବେ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଅନୁରୋଧ କରିବି, ଆପଣ 19 ତାରିଖ ଦିନ ଆସିବେ ପ୍ରେକ୍ଷାଳୟକୁ ଦେଖିବା ପାଇଁ। ଆପଣଙ୍କୁ ଆମେ କହୁଛୁ, ଆପଣ ନିଶ୍ଚିତ ଦେଖିବେ ସିନେମାଟି ଏବଂ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣ ଭାବିବେ ଯେ ଯଦି ପ୍ରତିଟି ଛୋଟ ଛୁଆକୁ ଏଇଭଳିଆ ତାକୁ ତା ଜୀବନରେ ସେ ଷ୍ଟ୍ରଗଲ୍ କରିବ, ସେ ଲାଇଫରେ କେବେ ବି କେଉଁଠି ହାରିବନି। ଏଇଟା ହେଉଛି ଗୋଟେ ସଚେତନତା ଆମର ଦେଶର ଭବିଷ୍ୟତ ଯେଉଁ ଛୋଟ ଛୋଟ ୟୁବାମାନଙ୍କ ପାଇଁ।
ସଫଳତା ପାଇବ?
ଆପଣମାନଙ୍କ ସପୋର୍ଟ ଥିଲେ ନିଶ୍ଚିତ ଭାବରେ କମର୍ସିଆଲ ସିନେମା ଭଳି ଯେଉଁ ସିନେମା ବର୍ତ୍ତମାନ କାହିଁକି ଆପଣ ଜାଣିଛନ୍ତି, ଯେତେକ ଖରାପ ଜିନିଷକୁ ଲୋକ ଆଡପ୍ଟ କରିବାରେ ଏବେ ଲାଗିଲେଣି, ଭଲ ଜିନିଷକୁ ଲୋକ ଦେଖୁନାହାନ୍ତି। ଜଣେ ସନ୍ଥକୁ ଡାକିବେ ଯଦି ଗୋଟେ ଜାଗାରେ ପ୍ରୋଗ୍ରାମ କରିକି, ଯେତିକି ଲୋକ ଗ୍ୟାଦରିଂ ହେବେ ଯଦି ଉପଦେଶ ଦେବା ପାଇଁ ସେଠୁ, କିନ୍ତୁ ଯଦି ଅନ୍ୟ କୌଣସି ପ୍ରକାର ନୃତ୍ୟ କରିବା ପାଇଁ ଲୋକଙ୍କୁ ପିଲାଙ୍କୁ ଡାକିବେ, ଆପଣ ଯାହା ଚାଲିଛି ଏବେ ଦେଖିବେ, ବେଶୀ ସଂଖ୍ୟାର ଲୋକ ବେଶୀ ପଇସା ଦେଇକି ଯାଇ ଦେଖିବେ। ତେଣୁ ତଥାପି ତା ଭିତରେ ସମାଜକୁ ରକ୍ଷା କରିବା ପାଇଁ ସବୁବେଳେ କିଛି ସନ୍ଥମାନେ ଆସନ୍ତି, ଆଗେଇ ଆସନ୍ତି, ଯେଉଁମାନଙ୍କୁ କୁହାଯାଏ ସେମାନେ ଯେଉଁ ମଞ୍ଜି ବା ମାନେ ଯେଉଁମାନେ ହେଉଛନ୍ତି ମାନେ ଯେଉଁଟା ପୁଣି ପୁଣି ସୃଷ୍ଟି ସେ। ତେଣୁ ନିଶ୍ଚିତ ଭାବରେ ଏ ଲୋକଙ୍କ ମନକୁ ଛୁଇଁବ ସିନେମାଟି, 100% ମୁଁ ଗ୍ୟାରେଣ୍ଟି ଦେଉଛି। ଆପଣମାନଙ୍କ ସହଯୋଗ ଦରକାର, ଆପଣମାନଙ୍କ ସହଯୋଗ ନହେଲେ କିଛି ହେବନି। ଆଉ ଏ ସିନେମାଟି 19 ତାରିଖ ଦିନ ଯେତିକି ଲୋକ ଦେଖିବେ, ତାଙ୍କ ଆପଣ ଇଣ୍ଟରଭ୍ୟୁ ନେବେ, ନିଶ୍ଚିତ ଭାବରେ କହିବେ ସିନେମାଟି ଅତି ଉଚ୍ଚକୋଟୀର ହେଇଛି ଆଉ ସିନେମାଟି ବହୁତ ବଢ଼ିଆ ହେଇଛି।
ଆଉ ଫିଲ୍ମ ଯେଉଁଦିନ ହେବ, ଆମେ ଆମର ଏଇ ପ୍ରେସମିଟ୍ ମୋ ସହିତ ଅଛନ୍ତି ବବି ମିଶ୍ର, ଆପଣ ଜାଣିଛନ୍ତି, ରିନାଉଣ୍ଡ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଖ୍ୟାତନାମା କଳାକାର। ପଜିଟିଭ ନେଗେଟିଭ ଉଭୟଥିରେ ମାନେ ଅଛନ୍ତି। ଏବେ ଟିକେ ତାଙ୍କୁ ଅଲଗା ଗେଟଅପ୍ରେ ଆପଣମାନେ ଦେଖିପାରୁଛନ୍ତି। ତାର ରହସ୍ୟ ବି ଅଛି, ସେ କହିବେ କାହିଁକି ସେ ବର୍ତ୍ତମାନ ଗଛ ଧାରଣ କରୁଛନ୍ତି। ଆଉ ଯୋଗୀଙ୍କର ଏ ଯେଉଁ ବାୟୋପିକ୍ ଫିଲ୍ମ ହେଇଛି, ତାପରେ କ'ଣ ପାଇଁ ଆମେ ଆଗେଇ ଆସିଛୁ ଏବଂ କ'ଣ ପାଇଁ ଆଜି ପ୍ରେସମିଟ୍ ମାଧ୍ୟମରେ ଆପଣମାନଙ୍କୁ ଡକାଯାଇଛି, କ'ଣ ତାର ଉଦ୍ଦେଶ୍ୟ, ସେ ବିଷୟରେ ବବି କହିବେ। ଏବଂ ମୋ ସହିତ ଅଛନ୍ତି ସେଇ ଅଜୟ ଫିଲ୍ମର ଜଣେ ସହଯୋଗୀ ପ୍ରଦ୍ୟୋତ ସାମଲ, ସେ ବି ଆମ ସହିତ ଅଛନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଗ୍ରୋ କରୁଛି। ଆମେ ଚାହୁଁଛୁ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆମେ ବି ଆସୋସିଏଟ୍ ହେଇଯାଉ ପ୍ୟାନ୍ ଇଣ୍ଡିଆ, ଯେମିତି ହିନ୍ଦୀ, ତେଲୁଗୁ, ବଙ୍ଗଳା ସବୁ ଜାଗାରେ ଓଡ଼ିଆ ଫିଲ୍ମ ପ୍ରଚାର ପ୍ରସାର ହଉ ଏବଂ ଅନ୍ୟ ଭାଷାର ଯେଉଁ ଫିଲ୍ମ ହେଉଛି, ସେଠି ଓଡ଼ିଶାରେ ବି ଲୋକ ଦେଖନ୍ତୁ। ଏଇଟା ଗୋଟେ କଲଚରାଲ ଏକ୍ସଚେଞ୍ଜ। ଯେମିତି ଆମର ସରକାର ଯାଉଛନ୍ତି ବିଭିନ୍ନ ଜାଗାକୁ ଆଉ ବିଭିନ୍ନ ସ୍ଥାନରେ ଆମ କଲଚରକୁ ଆମେ ଡେଭଲପ୍ କରିବା ପାଇଁ ଚେଷ୍ଟା କରୁଛୁ, ଆମ କଲଚରକୁ ଆମେ ଚେଷ୍ଟା କରୁଛୁ ପ୍ରଚାର ପ୍ରସାର କରିବା ପାଇଁ, ସେଇ ଉଦ୍ଦେଶ୍ୟରେ ଆମର ଏଇ କାର୍ଯ୍ୟକ୍ରମ। ଆମେ ଆଜି ଯଦି ଅନ୍ୟ କାହାକୁ ପ୍ରଶଂସା କଲେ, ସେମାନେ ବି ଆମର ଫିଲ୍ମକୁ ସେଠି ପ୍ରଶଂସା କରିବେ। ଏଇଟା ବେସିକାଲି ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଇଛି, 19 ତାରିଖ ରିଲିଜ୍ ହେବ ସେପ୍ଟେମ୍ବର 19ରେ। ସେଇ ଉଦ୍ଦେଶ୍ୟରେ ଆମେ ଗୋଟେ ପ୍ରୋତ୍ସାହନ ଦେବାକୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସବୁ ଜାଗାରେ ପ୍ରେଜେଣ୍ଟ ରହିବ, ସେଇ ଉଦ୍ଦେଶ୍ୟରେ ଆମର ଏଇ କାର୍ଯ୍ୟକ୍ରମ। ମୁଁ ବର୍ତ୍ତମାନ ଅନୁରୋଧ କରିବି ବବି ମିଶ୍ର, ମୋ ସାଙ୍ଗ, ମୋ ଭାଇ, ଏହି କାର୍ଯ୍ୟକ୍ରମ ପଛରେ ତାଙ୍କର ମହତ୍ଵ ଉଦ୍ଦେଶ୍ୟ କ'ଣ ସେ କହିବେ ଏବଂ କାହିଁକି ଆମେ ଗୋଟେ ହିନ୍ଦୀ ଫିଲ୍ମକୁ ପ୍ରମୋଟ କରିବା ପାଇଁ ଆଗେଇ ଆସିଛୁ, ତା ଉଦ୍ଦେଶ୍ୟରେ କହିବେ ଯେ ହିନ୍ଦୀ ଫିଲ୍ମ ହେଉଛି ଆମର ମାନେ ଯେମିତି କୁହନ୍ତି ଗୋଟିଏ ଲାଙ୍ଗୁଏଜ, ଯେଉଁଟାକି ଆମର ସବୁଆଡ଼େ ପ୍ରଚାର ପ୍ରସାର ହେଇପାରୁଛି। ଆମେ ଓଡ଼ିଆ ସହିତ ହିନ୍ଦୀ, ବଙ୍ଗଳା, ତେଲୁଗୁ ଆଉ ତାମିଲ ସବୁ ଫିଲ୍ମକୁ ଆମେ ଏକାଠି ନେଇ ଚାଲିବା ଏବଂ ସମସ୍ତ ଭାଇଚାରା ସୃଷ୍ଟି କରିବା। ପ୍ୟାନ୍ ଇଣ୍ଡିଆରେ କେମିତି ଆମେ ଯେତେବେଳେ ପ୍ରଚାର ପ୍ରସାର କରିବା, ସେମାନେ ବି ଆମ ସହିତ ରହିବେ। ଆଉ ଯେହେତୁ ହିନ୍ଦୀ ଗୋଟେ ଆମର ଜାତୀୟ ଭାଷା, ସେଇ ଉଦ୍ଦେଶ୍ୟରେ ଆମେ ପ୍ରଚାର ପ୍ରସାର ପାଇଁ ଆଗେଇ ଆସିଛୁ। ମୁଁ ବବିକୁ ଅନୁରୋଧ କରୁଛି, ଏହାର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ଗୋଟେ ଅଜୟ ଫିଲ୍ମକୁ, ଯେଉଁଟାକି ଆଉ 2 ଦିନ ପରେ ରିଲିଜ୍ ହେବ 19 ତାରିଖରେ, ତାର ପ୍ରଚାର ପ୍ରସାର ପାଇଁ ଆମେ ପାଇଛୁ ଏବଂ ଡାକିଛୁ ଆପଣମାନଙ୍କୁ। ଆପଣ ନିଶ୍ଚୟ ଆମର ଯେଉଁ ଆପଣ ବାର୍ତ୍ତା ଦେବାକୁ ଚାହୁଁଛୁ, ଭାଇଚାରା, ଅଲ୍ ଇଣ୍ଡିଆ ବେସିସ୍ରେ କେମିତି ଭାଇଚାରା ସୃଷ୍ଟି ହେବ, ସେଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ ଏବଂ ଆପଣମାନେ ବି ସହଯୋଗ କରିବେ।
ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁ ଚାପಂ ନମାମି ରାମଂ ରଘୁବଂଶନାଥಂ। ଜୟ ଶ୍ରୀ ରାମଚନ୍ଦ୍ର କି ଜୟ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଶୁଭ ସନ୍ଧ୍ୟା। ଆଜି ଏଠି ଉପସ୍ଥିତ ଥିବା ମୋର ସମସ୍ତ ରିପୋର୍ଟର ଭାଇ ଭଉଣୀମାନଙ୍କୁ ମୋର ହୃଦୟ ଭରା ନମସ୍କାର ଏବଂ ଆଜି ଏଠି ଉପସ୍ଥିତ ଆପଣମାନେ ହେଇଛନ୍ତି, ସେଥିପାଇଁ ମୋ ହୃଦୟରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। କାରଣ ଚତୁର୍ଥ ସ୍ତମ୍ଭ ବିନା ଆମେ ଗୋଟିଏ ପାଦ ଆଗକୁ ଚାଲିବା ଏବଂ ନିଜର ପରିଚୟ ସୃଷ୍ଟି କରିବା ଏବଂ ଆମର କୌଣସି ଜିନିଷକୁ ଲୋକାର୍ପଣ କରିବା, ଲୋକଙ୍କ ପାଖରେ ପହଞ୍ଚେଇବା ଅସମ୍ଭବ। ତେଣୁ ଆପଣମାନଙ୍କୁ ସବୁ କୋଟି କୋଟି ପ୍ରଣାମ ଏବଂ ମୋର ବନ୍ଧୁ ତଥା ଆଜି ଏ କାର୍ଯ୍ୟକ୍ରମର ମୂଳ ସଂଯୋଜକ ଯିଏ ଆମର ମିଡ଼ିଆ ପାର୍ଟନର ଅଛନ୍ତି ପ୍ରଣୟ ଜେଠୀ, ତାଙ୍କୁ ଅଶେଷ ଧନ୍ୟବାଦ। ଏବଂ ମୋର ଅନୁଜ ତଥା ଏସବୁ ପ୍ରୋଗ୍ରାମର କାର୍ଯ୍ୟକାରିଣୀ ସଦସ୍ୟ ହିସାବରେ ଯିଏ ପ୍ରଥମେ ସବୁବେଳେ ମୋତେ ସହଯୋଗ କରିଆସିଛନ୍ତି, ମୋର ସାନ ଭାଇ ପଦତୋକ ସାମଲ ବାବୁନିଆବୁ। ଆଜିର ମୂଳ ଲକ୍ଷ୍ୟ ହେଉଛି, ଯାହା ମୋତେ ପ୍ରଣୟ ବାବୁ କହିଲେ ଯେ ବବି ମିଶ୍ର, ଏ ଯେଉଁ ସିନେମାଟି ଆଜି ଯାହା ଯେଉଁ ସିନେମା 19ରେ ରିଲିଜ୍ ହେବ, ତା ବିଷୟରେ ଆଜି ପ୍ରେସ୍ ମିଟ୍ କରାହେଉଛି, ତା ବିଷୟରେ କିଛି କହିବା ପାଇଁ ମୋର ଏତିକି କହିବି। ପ୍ରଥମେ ତ କହିବି, ଆଜି ଯେଉଁ ସିନେମାଟି ଆମେ ଆଜି ଏଠି କରୁଛୁ, ସେ ସିନେମାଟି ଗୋଟେ କାହାଣୀ। କାହାଣୀଟି ଆପଣମାନେ ସମସ୍ତେ ଜାଣିଛନ୍ତି। କାହାଣୀଟି ହେଉଛି ଆମର ୟୋଗୀ ବାବାଙ୍କର, ମାନେ ଯିଏ ଆଜି ଯୋଗୀ ଆଦିତ୍ୟନାଥ ଜୀ, ଯିଏ ଆମର CM ଅଛନ୍ତି ୟୁପିର, ଉତ୍ତରପ୍ରଦେଶର। ଏଇଟା ଗୋଟେ ବାୟୋଗ୍ରାଫି, ଆତ୍ମଜୀବନୀ। ଏହାକୁ ଲେଖିଛନ୍ତି ଯିଏ, ସିଏ ହେଉଛନ୍ତି ମୋର ବନ୍ଧୁ। ସେ ଯେତେବେଳେ କାହାଣୀଟି ଲେଖିଲେ, ବହିଟିର ନାମ ଦେଇଥିଲେ The Monk Who Became Chief Minister, Shantanu Gupta author. ମୁଁ ଆଶ୍ରମକୁ ଗଲାବେଳେ ତାଙ୍କ ସାଙ୍ଗରେ ଦେଖା ହେଇଥିଲା, ସେ କହିଥିଲେ ସିନେମାଟି କରିବେ ଏବଂ ତା ଦେହରେ ମୋର କ୍ୟାରେକ୍ଟର ଥିଲା। କିନ୍ତୁ ମୁଁ ଅନ୍ୟ ଗୋଟେ ଭାଷାର ସିନେମା କଲାବେଳେ ମୁଁ ସିନେମା ଯେତେବେଳେ ଆରମ୍ଭ ହେଲା ସମୟ ଦେଇପାରିନଥିଲି। ତେଣୁ କଥାବାର୍ତ୍ତା କଥନ କଥନ ଭିତରେ ହେଇଥିଲା ଯେ ଆମେ ତାହେଲେ ନେକ୍ସଟ ପାର୍ଟରେ କରିବା, ଏ ପାର୍ଟଟାରେ ମୁଁ ସମୟ ଦେଇପାରୁନି, କରିପାରିବି ନାହିଁ। ତେଣୁ ଇଏ ସିନେମା ସହିତ ଆମେ ଦୁଇ ଜଣ ଯେତେବେଳେ ଆଶ୍ରମ ଯାଉ ୟୁପି କି ଯେତେବେଳେ ପ୍ରୟାଗ ଯାଉ କି ଋଷିକେଶ ଯାଉ, ତାଙ୍କ ସାଙ୍ଗରେ ଆମେ ଭେଟ ହଉ ଏବଂ ଆମ ଭିତରେ ବନ୍ଧୁତ୍ୱ ଅଛି ଏବଂ ସବୁ ପ୍ରକାର ସାହାଯ୍ୟ ସେ ଆମକୁ କରନ୍ତି। ତେଣୁ ଯେହେତୁ ଇଏ ସିନେମାର ଷ୍ଟାର୍ଟିଂରେ ମୁଁ ଗୋଟେ ପାର୍ଟ ଥିଲି, ମୋତେ କୁହାହେଲା ଯେତେବେଳେ, ମୁଁ କାହିଁକି ମନା କରିଲି ନାହିଁ ନା, ଆମେ ବର୍ତ୍ତମାନ ସବୁବେଳେ ସବୁ ରାଜ୍ୟ ଭିତରେ, ସବୁ ଜିଲ୍ଲାରେ ବର୍ତ୍ତମାନ ଚାଲିଲାଣି ଯେ ଆପଣମାନେ ଦେଖୁଥିବେ ମିଡ଼ିଆରେ ଯେ ଆମେ ଢେଙ୍କାନାଳିଆ, ଆମେ ଯାଜପୁରିଆ, ଆମେ ବାଲେଶ୍ୱରିଆ, ଆମେ କେନ୍ଦ୍ରାପଡ଼ିଆ, ଆମେ ଗଞ୍ଜାମିଆ। ଆମ ଭିତରେ ବଣ୍ଡିଙ୍ଗ ରହୁନି। ଯଦି ଗୋଟେ ରାଜ୍ୟ ଭିତରେ ଜିଲ୍ଲା ଜିଲ୍ଲା ନେଇକି ବି ଆମର ରାଇଭାଲ ଚାଲିଲାଣି, ତାହେଲେ ଆମେ ରାଜ୍ୟ ରାଜ୍ୟ ଭିତରେ ଡେଫିନେଟଲି ହେବ। ଆମେ ଭାରତକୁ ଏକ କରିବା, ଯୋଡ଼ିବା ମୂଳ ଲକ୍ଷ୍ୟ ହେଉଛି। ଆମେ ଆଗରୁ ସିନେମା ଦେଖନ୍ତୁ, ଇତିହାସ ଦେଖନ୍ତୁ, ବେଙ୍ଗଲୀ ଆଉ ଓଡ଼ିଆ ସିନେମା ପରସ୍ପର ଭିତରେ ଆଦାନ ପ୍ରଦାନ ହେଉଥିଲା। ଆମ ସିନେମା ତାଙ୍କ ଏଠି ଚାଲୁଥିଲା, ତାଙ୍କ ସିନେମା ଆମ ଏଠି ଚାଲୁଥିଲା, ତାଙ୍କ ହିରୋ ଆମ ଏଠି ହିରୋ ହେଉଥିଲେ, ଆମ ଏଠି ପ୍ରଶାନ୍ତ ଭାଇନା, ଉତ୍ତମ ଭାଇ, ଏମାନେ ହିରୋ ବଙ୍ଗଳାରେ ହେଉଥିଲେ। ଏବଂ ପ୍ରସନ୍ନଜିତ ମାନେ ଦାଦା ହେଲେ, ବୁମ୍ବାଦା ହେଲେ, ତାପସ ପାଲ ଦାଦା ହେଲେ, ଏସବୁ ଆସି ଆମର ଏଠି କରୁଥିଲେ। ଏଇ ସମନ୍ୱୟଟା ଧୀରେ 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 ଖରାପ ହେଇଛି। ଏ ପ୍ରୟାସ ହେଉଛି ରାଜ୍ୟକୁ ରାଜ୍ୟ ସାଙ୍ଗରେ ମିଶାଇବା ପାଇଁ, ଜିଲ୍ଲାକୁ ଜିଲ୍ଲା ସାଙ୍ଗରେ ମିଶାଇବା ପାଇଁ, ମନ ଭିତରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଭାରତ ଗଢ଼ିବା ପାଇଁ ଏ ଲକ୍ଷ୍ୟ। ଏବଂ ତା ସହିତ ଆମର ସିନେମା, ଯେଉଁ ସିନେମାଟି ଆମର ହେଇଛି ଯୋଗୀ ଆଦିତ୍ୟନାଥଜୀଙ୍କ ଉପରେ, ତାର ନାଁଟା ସିନେମାରେ ଦିଆହେଇଛି ଅଜୟ ଦ ଅନଟୋଲ୍ଡ ଷ୍ଟୋରି। ସିନେମାଟି 19 ତାରିଖ ଦିନ ରିଲିଜ୍ ହେଉଛି ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ଆପଣମାନଙ୍କର ବର୍ତ୍ତମାନ ଷ୍ଟାର୍ଟିଂରେ 10ଟି ସିନେମା ହଲ୍ରେ ପଡ଼ିଛି, ଯେଉଁ 10ଟି ସିନେମା ହଲ୍ରେ ପଡ଼ିବ 19 ତାରିଖ ଦିନ। ତେଣୁ ସମସ୍ତଙ୍କୁ ମୋର ସିନେମାକୁ ପ୍ରମୋଟ କରିବାର ମୂଳ ଲକ୍ଷ୍ୟ ହେଉଛି, ସିନେମାଟିରେ ଆପଣ ଯୋଗୀ ଆଦିତ୍ୟନାଥଙ୍କ କାହାଣୀଟିକି ଭୁଲି ଗୋଟେ ଜଣେ ସନ୍ନ୍ୟାସୀଙ୍କର କାହାଣୀକି ଧରନ୍ତୁ ସିନେମାଟି।
ଜଣେ ବ୍ୟକ୍ତି।